ଜଗତସିଂହପୁର ଥାନା ସଦର ତରିକୁଣ୍ଡ ଫାଣ୍ଡି ନିକଟରେ ବ୍ରାହିମପୁର ଅଞ୍ଚଳରେ ବାଂଲାଦେଶୀ ଅନୁପ୍ରବେଶକାରୀ ରହିଥିବା ନେଇ ଜିଲ୍ଲା ପୋଲିସ ଖବର ପାଇ ଅଚାନକ ଚଢ଼ାଉ କରିଥିଲା। ସେଠାରୁ ଅନେକ ମାରଣାସ୍ତ୍ର, ବନ୍ଧୁକ ଜବତ କରିବା ସହିତ ଅନୁପ୍ରବେଶକାରୀଙ୍କୁ ଗିରଫ କରାଯାଇଥିଲା। ସେହି ଅନୁପ୍ରବେଶକାରୀଙ୍କୁ ଆଶ୍ରୟ ଦେଇଥିବା ସିକନ୍ଦର ଆଲାମ ଘଟଣାସ୍ଥଳରୁ ଏବେ ବି ଫେରାର ରହିଛି। ଅନ୍ୟପଟେ ସାତପୁରା ଅସଲମ ମହଲା ବସ୍ତିରେ ଅନୁପ୍ରବେଶକାରୀଙ୍କ ଆଡ୍ଡାସ୍ଥଳୀକୁ ବୁଲଡୋଜର ସାହାଯ୍ୟରେ ଭାଙ୍ଗି ଚୁରମାର କରିଦେଇଛନ୍ତି। ସେଭଳି ଫେକ୍ ଆଧାର କାର୍ଡ, ଫେକ୍ ଜମିପଟ୍ଟା ଓ ଭୋଟର କାର୍ଡ କରି ବିଜେଡି ସରକାର ସମୟରେ ସରକାରୀ ଯୋଜନା, ରାସନ କାର୍ଡ, ଇଲେକ୍ଟ୍ରିକ୍ ବିଲ୍, ପାଣି ଭଳି ସମସ୍ତ ଯୋଜନା ଦିଆଯାଇଥିଲା। ସମସ୍ତ ଯୋଜନା ଯୋଗାଇ ଦେଇ ବିଜେଡି ନିଜର ଭୋଟ ବ୍ୟାଙ୍କ ବଢ଼ାଇ ଚାଲିଥିଲା। ବର୍ତ୍ତମାନ ଦିଲ୍ଲୀ ଲାଲକିଲ୍ଲାରେ ଆରଡିଏକ୍ସ ବିସ୍ଫୋରଣ ପରେ ଓଡ଼ିଶା ଲିଙ୍କ ଜାଣିବା ପରେ ରାଜ୍ୟ ପୋଲିସଙ୍କ ନିର୍ଦ୍ଦେଶକ୍ରମେ ଜଗତସିଂହପୁର ଏସ୍ପି ଓ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆକ୍ସନ ମୁଡ୍ରେ ଗୋଟି ଗୋଟି କରି ଅନୁପ୍ରବେଶକାରୀ ରହୁଥିବା ତରିକୁଦ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅନୁପ୍ରବେଶକାରୀଙ୍କ ଘର ଉପରେ ବୁଲଡୋଜର ଚଲାଇଲା। ଏହାପରେ ଭୟଭୀତ ହୋଇ ବିରାହିମପୁରର ଅନ୍ୟ ଏକ ବସ୍ତିରେ ଅନେକ ଅନୁପ୍ରବେଶକାରୀ ଘରଦ୍ୱାର ଭାଙ୍ଗି ଅନ୍ୟତ୍ର ପଳାୟନ କରୁଥିବା ବେଳେ ଜଗତସିଂହପୁର ଜିଲ୍ଲା ପୋଲିସ ଏସ୍ଡିପିଓଙ୍କ ନେତୃତ୍ୱରେ ଫେରାର ଥିବା ସିକନ୍ଦର ଆଲାମଙ୍କ ଘରେ ଅଚାନକ ଚଢ଼ାଉ କରିବା ସହିତ ପୋଲିସ ବିଭାଗର ଖାନ୍ତଲାସି ଜାରି ରହିଛି। ତେବେ ଏଠି ପ୍ରଶ୍ନ ଉଠେ, ଅନୁପ୍ରବେଶକାରୀ କିଭଳି ଭାବରେ ଜିଲ୍ଲା ମଧ୍ୟକୁ ଆସିଲେ? କିଏ ଦେଇଥିଲା ରହିବାକୁ ଅନୁମତି? ବିଜେଡି ସରକାର ସମୟରେ କିଭଳି ସରକାରୀ ଯୋଜନାରେ ନାମ ଅନ୍ତର୍ଭୁକ୍ତ କରାଗଲା? ସମସ୍ତ ବିଷୟବସ୍ତୁକୁ ନେଇ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି।
ତାଙ୍କ ଘରେ ତାଙ୍କ ମା, ତାଙ୍କ ଭଉଣୀ और ନିଜ ପୁଅ ଥିଲା। ତାଙ୍କ ବେଶୀ ପଚରା ପଚରି କରିବା ପରେ ଆମେ ଆସିଲୁ।
ସାର୍, ଟ୍ରାକିଂ କି ଜାଣିପାରିଲେ କି ନମ୍ବର ଫମ୍ବର କିଛି ଜଣାପଡୁଛି କୋଉ ଜାଗାରେ ଅଛି?
ନାଇଁ, ଏବେ କିଛି କହିପାରିବି ନାହିଁ, ତଦନ୍ତ ଚାଲିଛି।
ଏ ଲୋକେଟ୍ ହେଇପାରୁଛି ସାର୍ କି?
ଶୀଘ୍ର କିଛି ଆମେ କଂକ୍ରିଟ ଇନଫର୍ମେସନ दूंगा।
ସାର୍, ଜବତ ଭିତରେ ଗୁରୁତ୍ୱପୂର୍ଣ୍ଣ ପୋଲିସ କି ତଦନ୍ତ ସହାୟତା କରିବ।
କଣ କଣ ଜବତ କରାଯାଇଛି ସାର୍? କଣ କଣ ଜବତ କରାଯାଇଛି
ଜବତ ସେ ପାର୍ଟ ଅଫ ଇନଭେଷ୍ଟିଗେସନ ଅଛି, ଅବି କିଛି କହିପାରିବେ ନାହିଁ, ସେ ତ ପାର୍ଟ ଅଫ ଇନଭେଷ୍ଟିଗେସନ ଅଛି।
ପରିବାର ଲୋକ
Thank you.
Sir? ତା ଘରେ ଆଉ କିଏ ଅଛନ୍ତି ପରିବାର ସଦସ୍ୟ?
ସାର୍ ତଦନ୍ତରେ ସାହାଯ୍ୟ କଲେ ସାର୍?
ୟେସ୍, ସେ ସାହାଯ୍ୟ କରୁଛନ୍ତି, କିଛି ଅସୁବିଧା।
ସାର୍, ପରିବାର ସଦସ୍ୟ ଆଉ କିଏ ଅଛନ୍ତି?
ସାର୍, ମୋଟର ସାଇକେଲ ଜବତ।
ମୋଟରସାଇକେଲ କିଛି ଜବତ ହେଇନାହିଁ, ମୋଟରସାଇକେଲ ବଗେରା।
ସାର୍, ପରିବାର ସଦସ୍ୟ ଆଉ କିଏ ଅଛନ୍ତି?
ସାର୍, କିଛି ଡକୁମେଣ୍ଟ ଜବତ କରାଯାଇଛି?
ବେସିକ ଡକୁମେଣ୍ଟ ଜବତ ହେଇଯାଇଛି।
ସୁନା ଗହଣା ସାର୍ କିଛି ଜବତ କରାଯାଇଛି କି?
ହଁ, ନାଇଁ, କିଛି
ଗହଣା ଗାଣ୍ଠି?
ସାର୍, ରଘୁନାଥପୁରରେ କିଛି ମିଳିଲା?
ନାଇଁ, କିଛି।
ଗୋଟେପଟେ କଂଗ୍ରେସ ଇନ୍ଦିରା ଗାନ୍ଧୀ ବାଂଲାଦେଶୀଙ୍କୁ ସମୁଦ୍ର କୂଳିଆ ସ୍ଥାନରେ 1999 ମସିହା ମହାବାତ୍ୟା ସମୟରେ ଅନୁପ୍ରବେଶକାରୀ ଧୀରେ ଧୀରେ ଜରି ଖାଲି ବୋତଲ ଗୋଟାଇବା ଆଳରେ ଭଡ଼ା ରହି କାମ କରିବା ସହିତ ସରକାରୀ ଜମିକୁ ଜବରଦଖଲ କରି ରହିଥିଲେ। ପରେ କିଛି ନେତାଙ୍କୁ ହାତ କରିବା ସହିତ ସ୍ଥାନୀୟ ଆର୍ଆଇଙ୍କୁ ହାତ କରି ସରକାରୀ ଜମିକୁ ଲିଜ୍ ଆକାରରେ ନେବା ସହିତ ପାଉତି କାଟି ରହୁଥିବା ବେଳେ ବିଜେଡି ସରକାରଙ୍କ ସମୟରେ ସମସ୍ତ ସରକାରୀ ଯୋଜନାରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଗଲା, ଯାହାକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ ଗଣମାଧ୍ୟମ ଆଗରେ କହିଛନ୍ତି। ଏଠି ପ୍ରଶ୍ନ ଉଠେ, ବିଜେଡି ସରକାର ସମୟରେ ଜଣେ ହିନ୍ଦୁ ଖଣ୍ଡେ ଘର ପାଇଁ ବ୍ଲକ ଅଧିକାରୀମାନଙ୍କ ନିକଟରେ ଓ ନେତାମାନଙ୍କ ପଛରେ ଗୋଡ଼େଇ ଗୋଡ଼େଇ ମିଳୁନାହିଁ। ଅନ୍ୟପଟେ ଅନୁପ୍ରବେଶକାରୀଙ୍କୁ କେମିତି ମିଳିଲା ତାହା ଦେଖିବାର ଅଛି। ଜଗତସିଂହପୁର ଜିଲ୍ଲା ପୋଲିସ ଓ ଜିଲ୍ଲା ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି?
ଆମେ ଆସି ପହଞ୍ଚିଛୁ ସେଇ ବେରାହିମପୁର ନିକଟରେ, ଯେଉଁ ଜାଗାରେ ଅନ୍ୟ ବା ବଙ୍ଗାଳୀ ଜାତୀୟ ଲୋକମାନେ ଆସି ଏଠାରେ ରହିଥିଲେ। ତ ଆଜି ସେମାନେ ମଧ୍ୟ ପ୍ରଶାସନର ଏଭଳି କାର୍ଯ୍ୟକୁ ଦେଖି ସେମାନେ ବର୍ତ୍ତମାନ ଘର ଦ୍ୱାର ଭାଙ୍ଗି ବେଡ଼ିଂ ପତ୍ର ବାନ୍ଧି ଅନ୍ୟତ୍ର ଯିବା ପାଇଁ ବାଧ୍ୟ ହେଉଛନ୍ତି। କାଳେ ପ୍ରଶାସନ ଆମ ଘର ଉପରେ ଭାଙ୍ଗିଦେବ କି, ଆଉ ଯାହାକୁ ନେଇ ସେମାନେ ଭୟଭୀତ ଅଛନ୍ତି। ତେବେ ଆସନ୍ତୁ ଆମେ ପଚାରିବା କାହିଁକି ସେମାନେ ଭୟଭୀତ ଅଛନ୍ତି। ତ ଏମାନଙ୍କୁ ନିର୍ଦ୍ଦେଶ କିଏ ଦେଇଥିଲା ଏଠି ରହିବା ପାଇଁ?
ଏଠିକାର ଆର୍ଆଇ, ତହସିଲଦାର ଏମାନେ ଦେଇଥିଲେ। ଏମାନେ ପାଉତି ବି କାଟୁଛନ୍ତି, ପ୍ରତିବର୍ଷ ଏମାନେ ପାଉତି ବି କାଟୁଛନ୍ତି। ତାପରେ ୟାଙ୍କର ଆଧାର କାର୍ଡ଼ ଅଛି, ରାସନ କାର୍ଡ଼ ଅଛି, ଭତ୍ତା ମିଳୁଛି। ସବୁ କିଛି ବିଜେଡି ସରକାର ସବୁ ୟାଙ୍କୁ ସୁବିଧା ଦେଇଥିଲା। ଅଇକ୍ଷା ଯେଉଁ ଭଳିଆ ଭୟଭୀତ ଅଛି ଏମାନେ, ଛୋଟ ଛୋଟ ପିଲା, ଗାଈ ବାଛୁରୀ, ଛେଳି, କୁକୁଡ଼ା, ଘର ଦ୍ୱାର ସବୁ ଭାଙ୍ଗି ନେଇ କୁଆଡ଼େ ଯିବେ?
ଏ ଯେଉଁ ଜାଗାରେ ରହିଛନ୍ତି, ଏ ଜାଗାଟା ସରକାରୀ ଜାଗା ନା ନିଜର ପୈତୃକ ସମ୍ପତ୍ତି?
ନା, ଏଟା ସରକାରୀ ଜାଗା ଅଛି।
ତ ଏ ସରକାରୀ ଜାଗାରେ ଆପଣଙ୍କୁ ରହିବାକୁ କିଏ ନିର୍ଦ୍ଦେଶ ଦେଇଥିଲେ?
ଆର୍ଆଇ ଦେଇଥିଲେ। ସେ ଟାଇମ୍ରେ ଯେଉଁ ଆର୍ଆଇ ଥିଲେ ସେ ଦେଇଥିଲେ। ସେ ଆସିବି ଚେକ୍ କରିଥିଲେ। ତାପରେ ସମସ୍ତଙ୍କ ପାଖରେ ପାଉତି ବି ଅଛି, ଦୀର୍ଘ ବର୍ଷ କାଟୁଛନ୍ତି, ସେ ପାଉତି ସବୁ ଅଛି।
ତ ଆଜି ଏଠାରୁ କାହିଁକି ଆପଣମାନେ ଚାଲି ଯାଉଛନ୍ତି?
କ'ଣ କରିବା, ଏ ଭୟଭୀତ ହେଇକି ଯାଉଛନ୍ତି।
ଆପଣମାନେ ଦେଖିଲେ, ଯେତେବେଳେ ବିଜେଡ଼ି ସରକାର ଥିଲେ ବା ନବୀନ ସରକାର ଥିଲା, ସେତେବେଳେ ଏ ଲୋକଙ୍କ ପାଇଁ ରାସନ କାର୍ଡ଼ଠୁ ଆରମ୍ଭ କରି ବିଭିନ୍ନ ସରକାରୀ ଯୋଜନା ବା ଇଲେକ୍ଟ୍ରିକ୍ ଠାରୁ ପାଣି ଠାରୁ ସମସ୍ତ ଜିନିଷ ଯୋଗାଇ ଦେଇଥିଲେ। ଆଉ ସେମାନଙ୍କୁ ମଧ୍ୟ ଇନ୍ଦିରା ଆବାସରେ ମଧ୍ୟ ତାକୁ ଘର ଖଣ୍ଡେ ଦେଇଥିଲେ ବା ଥଇଥାନ କରିଥିଲେ ରହିବା ପାଇଁ। ବର୍ତ୍ତମାନ ବିଜେପି ସରକାର ଆସିବା ପରେ ବର୍ତ୍ତମାନ ବୁଲଡୋଜର ସରକାର ବର୍ତ୍ତମାନ ଘର ଦ୍ୱାର ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ନିକଟରେ ଯେଉଁଭଳି ଭାବରେ ବନ୍ଧୁକ ଅସ୍ତ୍ରଶସ୍ତ୍ର ବାହାରିଲା, ଜଣେ ଯଦି ଦୋଷ କଲା 100 ଭାଇ ଦୋଷୀ ହେଲେ, ବର୍ତ୍ତମାନ ସେଇଭଳି ଭାବରେ ଏମାନେ ଭୟଭୀତ ହୋଇ ଅନ୍ୟତ୍ର ଯିବା ପାଇଁ ବାଧ୍ୟ ହୋଇଛନ୍ତି। ତେବେ କାହିଁକି ଯିବାକୁ ବାଧ୍ୟ ହୋଇଛନ୍ତି, ଆସନ୍ତୁ ପଚାରି ବୁଝିବା। ତ ଏ ଜାଗାରେ ଦୀର୍ଘ ବର୍ଷ ହେଲା ରହିଲେଣି, ଆଜି କାହିଁକି ଭୟଭୀତ ହେଉଛନ୍ତି, କ'ଣ ପାଇଁ ଯିବାକୁ ବାଧ୍ୟ ହେଉଛନ୍ତି?
ଏଇ ବାଧ୍ୟ ହେଉଛି, ଏଇ ଯେ ବାହାରିଲା ବନ୍ଧୁକ ଫନ୍ଧୁକ ଦେଖିକି ଆମେ ଡରିକି ଏଇ ସକାଶେ ଯେ ଆମେ ବାହାରିଲୁ, ଆଉ କ'ଣ କରିବୁ?
ତ ଆପଣ ବାହାରୁ ଆସିଛନ୍ତି, ସରକାରୀ ଜାଗାରେ ରହିଛନ୍ତି?
ଆଜ୍ଞା।
କୋଉଠି ରହିଛନ୍ତି?
ସରକାରୀ ଜାଗାରେ।
କେବେଠୁ ରହିଲେଣି?
ମୁଁ ରହିଲିଣି 60 ବର୍ଷ ଉପରେ ହେଇଯିବ।
କାହା ନିର୍ଦ୍ଦେଶରେ ଏଠାରେ ରହିଥିଲେ?
ଆରେଇ ଦେଇଥିଲେ।
ଆର୍ଆଇ ଦେଇଥିଲେ। ବର୍ତ୍ତମାନ ଯେତେବେଳେ ଆର୍ଆଇ ଦେଇଥିଲେ ସେତେବେଳେ ଥିଲା ନବୀନ ସରକାର। ତ ସରକାର ସମୟରେ ଆପଣଙ୍କୁ କ'ଣ କ'ଣ ସବୁ ଜିନିଷ ଯୋଗାଇ ଦିଆଯାଇଛି?
ଆଜ୍ଞା। ରାସନ ବି ଦେଇଥିଲେ ଆମକୁ, ରହିବା ପାଇଁ ଇଏ କରୁଥିଲେ, ଏଠି ପାଉତି ବି କାଟିକି ଦଉଥିଲେ।
ଆପଣ ବିଗତ ନବୀନ ସରକାର ସମୟରେ ଭୋଟ ଦଉଥିଲେ?
ଆଜ୍ଞା, ଦେଉଥିଲୁ,
କ'ଣ ଦଉଥିଲେ?
ଭୋଟ ଦଉଥିଲୁ।
ଭୋଟ ଦଉଥିଲେ।
ଆଜ୍ଞା।
ତ ଆଜି କାହିଁକି ଏଭଳି ପରିସ୍ଥିତି ଉପୁଜିଲା?
ତାଙ୍କ ଜଣ ସକାଶେ ଆମେ ହଇରାଣ ହେଇଗଲୁ।
କ'ଣ ଜଣ ସକାଶେ କ'ଣ କରିଥିଲେ କି ସେ?
ସେ କ'ଣ ବନ୍ଧୁ ଫନ୍ଧୁ ତାଙ୍କ ଘରୁ ବାହାରିଲା ତ ଆମେ ଜାଣିନୁ। ତ ଆମେ ସେ କ'ଣ ଅଛି ତାଙ୍କ ଘରକୁ ଆମେ ଯାଉନୁ ନା ତାଙ୍କ ସାଙ୍ଗରେ ଆମର ବି ପଡ଼ୁନାହିଁ।
ତା ଆର୍ଆଇକି ନିର୍ଦ୍ଦେଶ ଦେଲା କିଏ? ଆର୍ଆଇ କାହା ସାହସରେ ଏଠି ରଖିଥିଲେ? ତ ବର୍ତ୍ତମାନ ସାଧାରଣ ଲୋକ ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଆର୍ଆଇ ଘଟଣାସ୍ଥଳରେ ଆମେ କାହିଁ ଦେଖିବାକୁ ପାଉନୁ, କିମ୍ବା କୌଣସି ତହସିଲଦାର କି କୌଣସି ସରକାରୀ ଅଧିକାରୀ ଏଠାରେ ନାହାନ୍ତି। ତେବେ ଆଉ ଜଣେ ଅଛନ୍ତି ମା, ତାଙ୍କୁ ମଧ୍ୟ ପଚାରିବା ପ୍ରକୃତରେ କ'ଣ ହେଇଥିଲା। ଆଜି ଯେଉଁ ଭୟଭୀତ ହେଇକି ଘର ଦ୍ୱାର ଛାଡ଼ୁଛନ୍ତି, ତ ଏ ଘର ଦ୍ୱାର ଛାଡ଼ିବା ସମୟରେ କୌଣସି ସରକାରୀ ଅଧିକାରୀ ଆସିଥିଲେ ଆପଣଙ୍କ ସହିତ? ଯେତେବେଳେ ରଖିଥିଲେ ଆର୍ଆଇ ସେତେବେଳେ ପଚାରିଥିଲେ ଆପଣ ବାହାର ଲୋକ ଏଠି କେମିତି ସରକାରୀ ଜାଗାରେ ଆମେ ରଖିବୁ?
ନାଇଁ ନାଇଁ ସାର୍, ଆମେ ଏସବୁ ସାର୍ ପଚାରିନାହାନ୍ତି।
ପଚାରି ନାହାନ୍ତି?
ନାଇଁ।
ମନ ଇଚ୍ଛା ଆର୍ଆଇ ରଖିଥିଲେ।
ହଁ, ମନ ଇଚ୍ଛାରେ ରଖିଛନ୍ତି, ମନ ଇଚ୍ଛା ପାଉତି କାଟିଛନ୍ତି, ସବୁ କରିଛନ୍ତି ସାର୍। ମନ ଇଚ୍ଛାରେ ପଇସା ବର୍ଷକୁ ବର୍ଷ ପାଉତି କଟା ପଇସା ନେଉଛନ୍ତି।
ତ ବର୍ତ୍ତମାନ କ'ଣ ଅସୁବିଧା ହେଲା ଏଠୁ ଯାଉଛନ୍ତି?
କ'ଣ କରିବି ସାର୍? ମୋହନ ମାଝୀ ତ ଏମିତି କଲା, ଆମକୁ ରୋଡ଼ ଉପରେ ଠିଆ କରିଦେଲା, ଆମେ କ'ଣ କରିବୁ କୁହ?
ତାହେଲେ ଆପଣ କେଉଁ ସରକାରରେ ଏଠି ଥିଲେ?
ଆମେ ଥିଲୁ ନବୀନ ସରକାରରେ।
ନବୀନ ସରକାର କ'ଣ କ'ଣ ସବୁ ଯୋଗେଇ ଦେଇଥିଲେ?
ଆଜ୍ଞା। ନବୀନ ସରକାର ରାସନ ଦେଲେ, ଆଉ ଶାଶୁ ଶ୍ୱଶୁରକୁ ଭତ୍ତା ଦେଲେ, ଭୋଟ କଲେ, ଆଧାର କାର୍ଡ଼ କଲେ, ରାସନ କାର୍ଡ଼ କଲେ, ସବୁ କଲେ ସାର୍।
ତ ଆଜି କାହିଁକି ଜାଗା ଛାଡ଼ୁଛନ୍ତି?
କାହିଁ ଛାଡ଼ିବେ? ମୋହନ ମାଝୀ ଏମିତି କଲା, ଆଉ ଆମେ ସାର୍ କ'ଣ କରିବୁ? ବହୁତ ଭୟଭୀତ ସାର୍।
କେତେ ଲୋକ ଏ ଜାଗାରେ ରହୁଥିଲେ?
ହଁ, 50-60 ଲୋକ ରହୁଛନ୍ତି।
ତ ବର୍ତ୍ତମାନ ଅବିକା ଜାଗା ଛାଡ଼ୁଛନ୍ତି, ଯିବେ କୁଆଡ଼େ?
କୁଆଡ଼େ ଯିବି ସାର୍? ରୋଡ଼ ଉପରେ ରହିବି।
ଆର୍ଆଇ ରଖିଥିଲେ ଏମାନଙ୍କୁ, ଏମାନଙ୍କ ଗାର୍ଡ଼ିଅନ୍ ଥିଲେ ଆର୍ଆଇ। ତ ବର୍ତ୍ତମାନ ସେ ନବୀନ ସରକାର ଚାଲିଗଲା ପରେ ବର୍ତ୍ତମାନ ଆସିଛି ମୋହନ ମାଝୀଙ୍କ ସରକାର। ଏଭଳି ସ୍ତରରେ ଆଜି ମୋହନ ମାଝୀଙ୍କ ଯେଉଁ ସରକାର ମାନଙ୍କୁ ଏକ ଭୟଭୀତ କରି ରଖିଛନ୍ତି। ତେବେ ଯିଏ ଏ ଜାଗାରେ ରହିବାକୁ ଅନୁମତି ଦେଇଥିଲେ ସ୍ଥାନୀୟ ଆର୍ଆଇ, ସେ ରହିଲେ କେଉଁଠି? ତେବେ ଏହା ସାଧାରଣ ଜନତା ବିଚାର କରିବେ ଏ ସରକାର କେତେ ଦୂର ଲୋକଙ୍କ ପାଇଁ କାମ କରୁଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ, କର୍ତ୍ତବ୍ୟ ନ୍ୟୁଜ୍।